ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନସନ ଯୋଜନାରେ ମାସିକ ପେନସନ ରାଶିରେ ୫୦୦ ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏଣିକି ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନସନ ରାଶି ୧୦୦୦ ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନସନ ଚଳିତ ଫେବୃଆରୀ ମାସର ୨୦ରୁ ୨୫ ତାରିଖ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ହିତାଧିକାରୀମାନଙ୍କୁ ମିଳିବ, ଅର୍ଥାତ୍ ପଞ୍ଚାୟତ ଅଫିସରେ ମିଳିବ ଭତ୍ତା। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ୫୦୦ ଟଙ୍କା, ୭୦୦ ଟଙ୍କା ଏବଂ ୯୦୦ ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନସନ ଅନୁଯାୟୀ ସେମାନେ ଏବେ ୧୦୦୦ ଟଙ୍କା, ୧୨୦୦ ଟଙ୍କା ଏବଂ ୧୪୦୦ ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନସନ ପାଇଁ ରାଜ୍ୟ ସରକାର ବାର୍ଷିକ ୩୬୮୬ କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପେନସନ ବ୍ୟବସ୍ଥା କରିଛନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତା ମହିଳା, ସୁସ୍ଥ ହୋଇଥିବା କୁଷ୍ଠରୋଗୀ, ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟକୃତ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, ଟ୍ରାନ୍ସଜେଣ୍ଡର, କୋଭିଡ ଦ୍ୱାରା ହୋଇଥିବା ଅନାଥ ପିଲା ଏବଂ ବିଧବାଙ୍କ ସହିତ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ଏହି ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ୬୦ରୁ ୬୯ ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନେ ମାସକୁ ୫୦୦ ଟଙ୍କା ପାଉଥିଲେ, ଏବେ ସେମାନେ ୧୦୦୦ ଟଙ୍କା ପାଇବେ। ବାର୍ଦ୍ଧକ୍ୟ ଭତ୍ତା ୮୦ ବର୍ଷ ବା ଅଧିକ ବୟସର ଲୋକ ମାସକୁ ୭୦୦ ଟଙ୍କା ପାଉଥିଲେ, ଏବେ ସେମାନେ ୧୨୦୦ ଟଙ୍କା ପାଇବେ। ବିଧବା ଭତ୍ତା ହିତାଧିକାରୀମାନେ ମାସକୁ ୫୦୦ ଟଙ୍କା ପାଉଥିଲେ, ଏବେ ସେମାନେ ୧୦୦୦ ଟଙ୍କା ପାଇବେ। ଭିନ୍ନକ୍ଷମ ବ୍ୟକ୍ତିଙ୍କ କ୍ଷେତ୍ରରେ ୪୦ରୁ ୫୯% ଅକ୍ଷମତା ଥିବା ଲୋକ ବା ଆମର ଯେଉଁ ଡିଜାବିଲିଟି ପର୍ସନ୍ ରହିଲେ, ମାସକୁ ୫୦୦ ଟଙ୍କା ପାଉଥିଲେ, ଏବେ ସେମାନେ ୭୦୦ ଟଙ୍କା ପାଇବେ। ସେଇଭଳି ଭାବରେ ୬୦% ବା ଅଧିକ ଅକ୍ଷମତା ଥିବା ବ୍ୟକ୍ତି ୭୦୦ ଟଙ୍କା ପାଉଥିଲେ, ସେମାନେ ଏବେ ୧୨୦୦ ଟଙ୍କା ପାଇବେ। ୬୦%ରୁ ଅଧିକ ଅକ୍ଷମତା ଥିବା ବ୍ୟକ୍ତି ଯିଏକି ୮୦ ବର୍ଷ ବୟସ ହୋଇଥିବେ, ମାସକୁ ସେମାନେ ୯୦୦ ଟଙ୍କା ପାଉଥିଲେ, ଏବେ ସେମାନେ ୧୪୦୦ ଟଙ୍କା ପାଇବେ। ଆମେ ଯଦି ସଂକ୍ଷେପରେ ବୁଝିବାକୁ ଚାହିଁବା, ଯେଉଁ ହିତାଧିକାରୀମାନେ ମାସକୁ ୫୦୦ ଟଙ୍କା ପାଉଥିଲେ, ଏବେ ସେମାନେ ୧୦୦୦ ଟଙ୍କା ପାଇବେ। ଯେଉଁ ହିତାଧିକାରୀମାନେ ମାସକୁ ୭୦୦ ଟଙ୍କା ପାଉଥିଲେ, ଏବେ ସେମାନେ ୧୨୦୦ ଟଙ୍କା ପାଇବେ ଏବଂ ଯେଉଁ ହିତାଧିକାରୀମାନେ ମାସକୁ ୯୦୦ ଟଙ୍କା ପାଉଥିଲେ, ସେମାନେ ଏବେ ୧୪୦୦ ଟଙ୍କା ପାଇବେ। ବିଧବା ହୁଅନ୍ତୁ, ଭିନ୍ନକ୍ଷମ, ଅବିବାହିତ ମହିଳା ହୁଅନ୍ତୁ କିମ୍ବା ଆମର ଲେପର୍ସି ହୁଅନ୍ତୁ, ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟକୃତ ଏଡ୍ସ ରୋଗୀ ହୁଅନ୍ତୁ, ଛାଡ଼ପତ୍ର ପାଇଥିବା ମହିଳା ହୁଅନ୍ତୁ, ଟ୍ରାନ୍ସଜେଣ୍ଡର ହୁଅନ୍ତୁ କିମ୍ବା କୋଭିଡ଼ରେ ବାପା ମାଆଙ୍କୁ ହରାଇଥିବା ଅନାଥ ପିଲାମାନେ ହୁଅନ୍ତୁ ଏବଂ ବିଧବା ହୁଅନ୍ତୁ, ଏହି ଯୋଜନାରେ ସମସ୍ତେ ଉପକୃତ ହେବେ। ଧନ୍ୟବାଦ। Thank you for watching.